ତିନି ଦଫା ଦାବିରେ ବଲାଙ୍ଗୀରରେ ପୁଣି ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ଫେବୃଆରୀ 19 ଓ 20 ତାରିଖ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ କରାଯାଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଓ ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରାଯିବା ସହ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନ ଫଳରେ ସହରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ, ବୀମା ଓ ଡାକଘର ଆଦି ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସିଭିଲ କୋର୍ଟ ସମ୍ମୁଖରେ ପିକେଟିଂ କରି ବିଚାରପତିମାନଙ୍କୁ ଫେରାଇ ଦେଇଛନ୍ତି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ।
ଲୋଅର ସୁକତେଲ ପ୍ରକଳ୍ପର ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗରେ ପ୍ରକଳ୍ପ କାମକେ ଶୀଘ୍ର ସମାପନ କରବାର, ତାର ସାଙ୍ଗରେ ବଲାଙ୍ଗୀର ସହର ଦେଇକରି ଦୁଇ ଦୁଇଟା NH ରାସ୍ତା ବଲାଙ୍ଗୀରର ଛାତି ଚିରି କରି ଯାଇଛେ, ତ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ, ଏ ତିନିଟା ଦାବି ନେଇକରି ଆମେ ଦୀର୍ଘ ମାସ ଧରିକରି ବନ୍ଦ କରିଛୁ।
ଆମେ ଆନ୍ଦୋଳନରୁ ଦେଖନ୍ତୁ, ଆମେ ସୁପ୍ରିମକୋର୍ଟକୁ ରେସ୍ପେକ୍ଟ ଦେଖେଇ, ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧକୁ ସମ୍ମାନ ଜଣାଇ ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ କରୁଥିଲୁ, ତାହା ଆମେ ସ୍ଥଗିତ ରଖିଛୁ। ଆଉ 15 ତାରିଖରୁ ଆମର କୋର୍ଟ କଚେରୀ ଯେମିତି ଚାଲିବା କଥା ପୁରା ଚାଲିଲାଣି। ଆଉ ଆଜିର ବନ୍ଦଟା ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି ନୁହେଁ, ଏହା ହେଉଛି ଆକ୍ସନ୍ କମିଟି ଓ ବିଭିନ୍ନ ସଂଗଠନର ନିଷ୍ପତ୍ତି। ସେଥିରେ ମୁଁ ବଲାଙ୍ଗୀରବାସୀ ହିସାବରେ ସମର୍ଥନ କରୁଛି।